ଲୋକମାନଙ୍କର ଟିକିଏ ଅସାବଧାନତାର ସୁଯୋଗ ନେଇକି ଆମରି ଇଣ୍ଡିଆନ୍ କାନୁନରେ, ମାନେ ଆମର ଇଣ୍ଡିଆନ୍ ଯେଉଁ ଲ ଅଛି, ତାକୁ ମିସୟୁଜ୍ କରାଯାଇକି କେମିତି ଆପଣଙ୍କର ଯେଉଁ କଷ୍ଟ ଅର୍ଜିତ ଯେଉଁ କିଣିଥିବା ଜାଗାଟା କେମିତି ମାନେ ଟୋଟାଲି ହାତରୁ ପଳେଇବ, ସେ ବିଷୟରେ ହେଉଛି ଆଜିର ଏ ମୋର ଭିଡ଼ିଓଟା। ଆପଣ ମୂଳରୁ, ବହୁତ ଛୋଟ ଭିଡ଼ିଓଟା, ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖନ୍ତୁ ମାନେ କେଉଁ ଟାଇପ୍ର ଆପଣ ଟିକିଏ ଖାଲି ସାବଧାନତା ଯଦି ଟିକେ ଅବଲମ୍ବନ କରିବେ, ତେଣୁ ଆପଣ ଇଏ ଛୋଟିଆ ଇଏ ଜିନିଷଟାକୁ ଆପଣ ଆଭଏଡ଼ କରିପାରିବେ। ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ। ଆଜି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ବିଷୟ ନେଇକି ଆସିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆମେ ସାଧାରଣତଃ ଜାଗା କିଣିଲା ବେଳେ ମାନେ ଯେତିକି ଆମେ ଯେଉଁ ଗୁଡ଼୍ ଫେଥରେ ଆମେ କିଣୁଛନ୍ତି, ଆଉ ବହୁତ ସମୟରେ ଆମର କ'ଣ ହେଉଛି, ଆମେ ବିଲ୍ଡର ଉପରେ ଭରସା କରିଦେଉଛନ୍ତି କି ଯିଏ ବିକିଲା ବାଲା ତା ଉପରେ ଆମେ ଭରସା କରୁଛନ୍ତି। ଆମେ ଦେଖୁନୁ ଯେ ତା'ର ଯଦି ଯିଏ ବିକୁଛି, ଆମେ ତ ମନେ କରନ୍ତୁ କେତେବେଳେ ଆମେ ଥାର୍ଡ଼ ପାର୍ଟି ହେଇକି କିଣୁଛନ୍ତି, କେତେବେଳେ ଆମେ ସେକେଣ୍ଡ ପାର୍ଟି ହେଇକି କିଣୁଛନ୍ତି। ଯଦି ଚାଷୀ ପାଖରୁ ଆମେ କିଣୁଛନ୍ତି ଯେତେବେଳେ, ଆମେ ବି ଚିନ୍ତା କରୁନାହାନ୍ତି ଯେ ଆକ୍ଚୁଆଲି ଆର ଲିଗାଲ୍ ହେୟାର କେହି ରହିଯାଇନାହାନ୍ତି ତ, ତେଣୁ ସେ ଇନକ୍ୱାରିଟା ଆମେ କରୁନାହାନ୍ତି କି ଲିଗାଲ୍ ହେୟାର ସାର୍ଟିଫିକେଟ୍ ଆମେ ଦେଖୁନାହାନ୍ତି। ବହୁତ ସମୟରେ ଆମେ ଜାଣି ଶୁଣିକି ବି, ହଁ ସେ ତ ତା ଅଂଶ ବିକୁଛି, ଆମେ କ'ଣ ବହୁତ ବିଲ୍ଡର ବି ଜାଣି ଶୁଣିକି ଜାଣିଛନ୍ତି, ହଁ ଦୁଇ ଭାଇ ଅଛନ୍ତି, ଗୋଟେ ଭାଇର ଅଂଶ ଇଏ ବିକୁଛି, ତାର ଅଧା ଅଧା ନେଇଯିବା। ମାନେ ଲୋକମାନେ ବି ସେଇ ଟାଇପ୍ର ଭୁଲ କରୁଛନ୍ତି, ଆମେ ଅଧା ନେଇଯିବା, କିନ୍ତୁ ସେ ଭାଇର ତାର ପଡ଼ୁନି, ସେ ଦୁଇ ଭାଇଙ୍କର ପଡ଼ୁନି, ତେଣୁ ଜଣେ ଆସିକି ଆଉ ସାଇନ୍ କରୁନି, ତଥାପି ତାର ଜାଗା ଆପଣମାନେ ନେଇଯାଉଛନ୍ତି। ଏବେ ଅବଶ୍ୟ ଆମର ଭୁବନେଶ୍ୱର ସବରେଜିଷ୍ଟ୍ରାର ବହୁତ ଷ୍ଟ୍ରିକ୍ଟ ହେଲେଣି, ସେ ଜିନିଷ ହେଇପାରୁନି, କିନ୍ତୁ 2-4 ବର୍ଷ ପୂର୍ବରୁ ହେଇଥିଲା। କିନ୍ତୁ ଯେଉଁ ଆଗରୁ ଯେଉଁ ଜିନିଷ ଗୁଡ଼ା ସବୁ ହେଇଯାଇଛି, ଲିଗାଲ୍ ହେୟାର ଛାଡ଼ିକି ଯେଉଁ ରେଜିଷ୍ଟ୍ରି ସବୁ କରିଛନ୍ତି, ତାକୁ ମାନେ ତାର ପରିଣାମ ସ୍ୱରୂପ ବର୍ତ୍ତମାନ ଶହ ଶହ କେସ୍ ମାନେ କୋର୍ଟରେ ଫାଇଲ୍ ହେଉଛି। ଅଲ୍ ଓଡ଼ିଶା ଶହ ଶହ କେସ୍ କୋର୍ଟରେ ଫାଇଲ୍ ହେଉଛି। କିଏ ପଜେସନ୍କୁ ନେଇକି, ନାଇଁ ମୁଁ ମୋର ଆଜ୍ଞା ସେ ଯେଉଁ ଜାଗା ଅଛି ତାପରେ ଗୋଟେ କ୍ଲେମ୍ ମାରିଦେଉଛି, ଯିଏ ଥାର୍ଡ଼ ପର୍ସନ୍ କିଣିଛି, ଗୋଟେ ଭାଇ ଯିଏ ଦସ୍ତଖତ ଦେଇନି, ନାଇଁ ଆଜ୍ଞା ମୋର ସେ ପଜେସନ୍ ଉପରେ କ୍ଲେମ୍ ଅଛି, ସେପଟ ଜାଗାଟା ମୋର, ଏଇ ଟାଇପ୍ର କେସ୍ ସବୁ କରାହେଉଛି। ତେଣୁ ମୁଁ ଆଜି ଆପଣଙ୍କୁ କହିବି ହିନ୍ଦୁ ସକ୍ସେସନ୍ ଆକ୍ଟ 1956ର କ୍ଲଜ୍ 22, କ୍ଲଜ୍ 22 ଆପଣଙ୍କୁ କ'ଣ କହୁଛି ଆଉ ତାକୁ ମିସୟୁଜ୍ କରାଯାଇକି ମାନେ କ'ଣ ତା ପରିଣାମଟା ହେଇପାରେ, ଆପଣ ଦେଖନ୍ତୁ। ତା ପୂର୍ବରୁ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, Hindu Succession Act 1956 clause 22, ତାର କ୍ଲଜ୍ 1 କହିଲା ଯେ preferential right over property. ତା ମାନେ ହେଲା ଆପଣଙ୍କର ଯେଉଁ ଲିଗାଲ ସବୁ ଅଂଶୀଦାର ମାନେ ରହିଲେ, ଯେମିତିକି ଆପଣଙ୍କର ଭାଇ, ଭଉଣୀ, ପିଉସୀ, ଦାଦା, ବଡ଼ବାପା, ଏମାନେ ହେଲେ ଆପଣଙ୍କର ମନେ କରନ୍ତୁ ଯଦି ପୈତୃକ ସମ୍ପତ୍ତି ହେଇଥାଏ, ପୈତୃକ ସମ୍ପତ୍ତିର ଏମାନେ ସମସ୍ତେ ଅଂଶୀଦାର। କିନ୍ତୁ ବହୁତ କେସ୍ରେ ଆମେ ବର୍ତ୍ତମାନ ଯେଉଁ କେସ୍ ଗୁଡ଼ା ସବୁ କୋର୍ଟକୁ ଆସୁଛି, ବହୁତ ଦେଖୁଛୁ, ଆପଣଙ୍କର ଗୋଟିଏ ଜଣେ ବିକିଥିବ, ତା ଅଂଶଟା ବିକି ଦେଇଥିବ, କି ବହୁତ କେସ୍ରେ ତ ଏମିତି ହେଉଛି ଯେ ଜଣେ ହିଁ 5 ଜଣଙ୍କର ଅଂଶ ବିକି ଦେଉଛି। ଆଉ ବହୁତ କେସ୍ ସେମିତି ଆସୁଛି, ମାନେ 2-4 ବର୍ଷ ତଳେ ସେଇଭଳିଆ ହେଉଥିଲା, ଗୋଟିଏ ଭାଇ କେହି ନାହାନ୍ତି ମୋର କହିକି ସବୁ ଯାକ ବିକି ଦେଉଥିଲା। ସେ କେସ୍ ଗୁଡ଼ା ତ କେସ୍ରେ ବର୍ତ୍ତମାନ କୋର୍ଟରେ ବର୍ତ୍ତମାନ ପେଣ୍ଡିଂ ଅଛି। କିନ୍ତୁ ମେନ୍ କଥା ହେଲା, ଯଦି ବି ଗୋଟେ ଭାଇ ତାରି ଅଂଶ କେବଳ ବିକୁଛି, ଆଉ ସିଏ ବି ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ମାନେ ବିକା କିଣା ହେଇକି 5 ନମ୍ବରରେ ପଡ଼ିଗଲାଣି, କିନ୍ତୁ ସେ କେସ୍ ଗୁଡ଼ା ବି ବର୍ତ୍ତମାନ ଜଣେ ଚାହିଁଲେ ତା ଉପରେ କ୍ଲେମ୍ କରିବ, ଆଉ ଆପଣଙ୍କର ସେ ଜମି ମାନେ ସାଙ୍ଗେ ମାନେ ଡିସିସନ୍ ହେବା ମାତ୍ରେ ଆପଣଙ୍କର ସେ ଜମି ହାତରୁ ପଳାଇବ। କେମିତି ଦେଖନ୍ତୁ, କ୍ଲଜ୍ 1 କହୁଛି ପ୍ରିଫରେନ୍ସିଆଲ ରାଇଟ୍ ଓଭର ପ୍ରପର୍ଟି। ତା ମାନେ ହେଲା ଆପଣଙ୍କର ଯେଉଁ ଅଂଶୀଦାର ମାନେ ରହିଲେ, ଆପଣଙ୍କର ସେମାନେ ହେଲେ ମାନେ ତାଙ୍କର ରାଇଟ୍ ହେଲା ପ୍ରଥମ। ଆପଣ କୌଣସି ଜାଗା ଯଦି ବିକିବେ, ଆପଣଙ୍କର ମାନେ ପାର୍ଟିସନ୍ ସୁଟ୍ କରିକି ବି ଯଦି ପାର୍ଟିସନ୍ ଆପଣଙ୍କର ଜଏଣ୍ଟ ଓନର୍ ଥାଉନ୍ତୁ ନଥାଉନ୍ତୁ, ଇଏ ଗୋଟେ କଥା ମାର୍କ କରିଥାନ୍ତୁ। ମନେ କରନ୍ତୁ ଆପଣଙ୍କର ଜଣଙ୍କର ଅଂଶୀଦାର ଗୋଟେ ଜଣେ, ସିଏ ପାର୍ଟିସନ୍ ସୁଟ୍ କରିକି ଅଲରେଡ଼ି ମାନେ ତା ଜାଗାଟା ସେ ଅଲଗା କରିଦେଇଛି, ନିଜ ନାଁରେ ପଟ୍ଟା ବି କରିଦେଇଛି। ଏ କେସ୍ରେ ଆଜି ବି କୌଣସି ଲୋକ ଆପଣ ଅବଜେକ୍ସନ୍ କରିବନି ଆପଣ ଜାଗାଟା ବିକିବାକୁ, କାରଣ ନିଜ ନାଁରେ ପଟ୍ଟା ଅଛି, ମୁଁ ଭାଇ ମୋ ଅଂଶରେ ମୁଁ ଏତିକ ପାଇଛି। କିନ୍ତୁ ଏ କେସ୍ରେ ବି ମାନେ ଆମର ଇଣ୍ଡିଆନ୍ ଲର ଯେଉଁ ଡ୍ରବ୍ୟାକ୍ ରହୁଛି, ତାକୁ ବି ମିସୟୁଜ୍ କରାଯାଇକି କେମିତି କ'ଣ କରାହେଉଛି ଆପଣ ଶୁଣନ୍ତୁ। ଆଚ୍ଛା, ଆପଣଙ୍କର ଯେତିକି ଅଂଶୀଦାର ମାନେ ରହିଲେ, ଆପଣଙ୍କ ନାଁରେ ପଟ୍ଟା ପୁରା ପାର୍ଟିସନ୍ did ହେଇକି ସବୁ ପଟ୍ଟା ହେଇଯାଇଥାଉ, କିନ୍ତୁ ଆପଣ ଯେତେବେଳେ ବିକି ଦେଉଛନ୍ତି, ମୁଁ ମାନେ ଆଉ ଗୋଟେ ଭାଇ କି ଭଉଣୀ ଇଏ ଚାହିଁଲେ ଆପଣଙ୍କ ଉପରେ କ୍ଲେମ୍ କରିପାରିବେ। କ'ଣ ସବକ୍ଲଜ୍ 1 ସେୟା କହୁଛି ଯେ ପ୍ରିଫରେନ୍ସିଆଲ ରାଇଟ୍ ଓଭର ପ୍ରପର୍ଟି। ତାମାନେ ତାର ପ୍ରଥମ ପ୍ରିଫରେନ୍ସ ଆପଣ ଦେବେ ନିଜ ଭାଇ ଆଉ ଭଉଣୀକି। କ'ଣ ନା ଆପଣ ବିକିବା ପୂର୍ବରୁ ଆଗେ ତାଙ୍କୁ ଆପ୍ରୋଚ୍ କରିବେ। ସିଏ ଯଦି ଆପଣଙ୍କର ମନା କଲେ, ନ ନେଲେ।
ତାହେଲେ ଆପଣ ସେକେଣ୍ଡ ପାର୍ଟି ଆପଣ ଅଲଗା ଲୋକ ଦେଖିକି ବିକିବେ, କିନ୍ତୁ ଫାଷ୍ଟ ରାଇଟ୍ ହେଉଛି ତାଙ୍କର। କିନ୍ତୁ ବହୁତ କେସ୍ରେ କ'ଣ ହେଉଛି, ହଉ ଠିକ୍ ଅଛି, ଯଦି ଏଠି ସବ୍ କ୍ଲଜ୍ 1 ଗଲା, ସବ୍ କ୍ଲଜ୍ 2 ଏଠି କହୁଛି ଯେ ଆପଣଙ୍କର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଭିତରେ ପରିବାରର ସମସ୍ତେ ମଧ୍ୟ ଭାଇ ଭଉଣୀ ପିଉସୀ ଦାଦା ପୁତୁରା ଯିଏ ବି ହେଲେ ସମସ୍ତେ ବସିକି ତା'ର ପ୍ରାଇସ୍ଟା ଫିକ୍ସେସନ୍ କରିବେ, କେଉଁ ରେଟ୍ ବିକ୍ରି ହେବ, ପ୍ରାଇସ୍ ଫିକ୍ସେସନ୍ ହେଲା। ଯଦି ପ୍ରାଇସ୍ ଫିକ୍ସେସନ୍ କୌଣସି ପ୍ରକାର ଆପଣଙ୍କର ଭାଇ କହୁଛି ମୁଁ ଜମି କିଣିବି କି ଭଉଣୀ କହୁଛି କି ଯିଏ ହେଲେ କହୁଛି ମୁଁ ଜମିଟା ନେବି, ତେଣୁ ବାହାର ଲୋକକୁ ଆପଣ ବର୍ତ୍ତମାନ ବିକିବା ଦରକାର ନାହିଁ କି ବିକିପାରିବେନି ଯଦି ସେ କ୍ଲେମ୍ କରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି କେଉଁ ରେଟ୍ରେ ଫାଇନାଲ୍ ହେବ, ସେ ରେଟ୍ ହେଉଛି ଆପଣଙ୍କ ନିଜ ଭିତରେ ଗୋଟେ ରେଟ୍ ଯଦି ଆପଣ ଫାଇନାଲ୍ ହେଇଗଲା ତାହେଲେ ୱେଲ୍ ଆଣ୍ଡ ଗୁଡ଼୍। କିନ୍ତୁ ଯଦି କୌଣସି କାରଣରୁ ଆପଣଙ୍କର ପ୍ରାଇସ୍ଟା ଫିକ୍ସେସନ୍ ହେଇପାରିଲା ନାହିଁ ଆପଣଙ୍କର ଆପୋଷ ବୁଝାମଣା ଭିତରେ, ସବ୍ କ୍ଲଜ୍ 2 କହୁଛି ଯେ ଆପଣ ଚାହିଁଲେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଆପଣ ଗୋଟେ ଆପ୍ଲିକେସନ୍ ଦେଇପାରିବେ ଯେ ଆପଣଙ୍କର ସେ ଜମିଟାକୁ ଭ୍ୟାଲୁଏସନ୍ କରିବା ପାଇଁ। ଯେହେତୁ ଆମେ ପରିବାର ଭିତରେ ଆମର ଜଣେ ଅଂଶୀଦାରକୁ ଆମେ ସେ ଜାଗାଟା ବିକୁଛୁ, ତେଣୁ ତାକୁ ଆମେ ଭ୍ୟାଲୁଏସନ୍ କରିବା ପାଇଁ ଆମେ କୋର୍ଟକୁ ଗୋଟେ ଆପ୍ରୋଚ୍ କରିପାରିବା, କୋର୍ଟରେ ଗୋଟେ ଆପ୍ଲିକେସନ୍ ଲଗାଇ ପାରିବା। ଏଥିରେ କୋର୍ଟ କ'ଣ କରିବ? କୋର୍ଟର ତା'ର ଯେଉଁ ଗଭର୍ଣ୍ଣମେଣ୍ଟ ମେସିନାରୀକି ୟୁଜ୍ କରିକି, ଯେମିତିକି ତାଙ୍କର ସର୍ଭେୟର ଅଛନ୍ତି, ଭ୍ୟାଲୁଅର ଅଛନ୍ତି, ଯାହା ବି ହେଉ କି ତହସିଲ ରିପୋର୍ଟ ଅନୁସାରେ ହେଉ, କୋର୍ଟ ଗୋଟେ ମିନିମମ୍ ମାନେ ପ୍ରାଇସ୍ ଗୋଟେ ସ୍ଥିର କରିବ। ମନେ କରନ୍ତୁ ବିକିଲା ବାଲାକୁ ଯେଉଁ ପ୍ରାଇସ୍ଟା ମ୍ୟୁଚୁଆଲ୍ ଭିତରେ ଫିକ୍ସେସନ୍ ହେଲା, ସେଥିରେ ଯଦି ତାର ପସନ୍ଦ ଆସିଲାନି କି କୋର୍ଟରେ ଯେଉଁଟା ଆପ୍ଲାଏ କରିକି ଯେଉଁ ମିନିମମ୍ ଭ୍ୟାଲୁଏସନ୍ଟା ଯେଉଁ କୋର୍ଟ ଦେଲା ଯେ ଏତିକି ପଇସା ଆମ ଜମିର ହେବା ଦରକାର, ସେଥିରେ ଯଦି ବିକିଲା ବାଲାର ବି ପସନ୍ଦ ନହେଲା, ତେଣୁ ସେ କେସ୍ରେ ବିକିଲା ବାଲା ଦେଖିବ ଯେ ମୋ ଭାଇ ଭଉଣୀ ଏମାନଙ୍କ ଭିତରୁ କିଏ ମୋତେ ଅଧିକା ପଇସା ଦେଉଛି। ମନେ କରନ୍ତୁ ତିନିଟା ଭାଇ ଭଉଣୀ ସମସ୍ତେ କହିଲେ ଆମେ ଜାଗାଟା ନେବୁ, ନହେଲେ ସମସ୍ତେ କେସ୍ କରିଦେବେ। ସେଇଟା ନୁହଁ, ଯଦି ତା ଭିତରୁ ଆପଣ ଦେଖିବେ କିଏ ଅଧିକା ପଇସା ଦେଉଛି, ବିକିଲା ବାଲା ନିଶ୍ଚୟ ଚାହିଁବ ଅଧିକା ପଇସା, ତେଣୁ ତା ଭିତରୁ ଯିଏ ଅଧିକା ପଇସା ଦେବ, ସବ୍ କ୍ଲଜ୍ 3 କହୁଛି ଯେ ତାକୁ ପ୍ରପର୍ଟି ଆପଣ ବିକିପାରିବେ। କିନ୍ତୁ ଏଇଠି ଆଉ ଗୋଟେ କଥା ଉଠୁଛି, ଏସବୁ ଜିନିଷ ତ ଗୋଟେ ଗଲା ମାନେ କାନୁନ ଅନୁସାରେ, ଆଉ ଗୋଟେ କଥା ଏଠି ଉଠୁଛି କାନୁନର ଅପବ୍ୟବହାର, ମିସୟୁଜ୍ କେମିତି ହେଉଛି। ଗୋଟେ ଆମର 2018ରେ ଗୋଟେ କେସ୍ ଫାଇଲ୍ ହେଇଥିଲା ସୁପ୍ରିମକୋର୍ଟରେ, ବାବୁରାମ ଭର୍ସେସ୍ ସନ୍ତୋଷ ସିଂ। ଏ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ ସେ ହିସାବରେ ଏମିତି ମାନେ ଗୋଟେ ଭାଇ ଯଦି କ୍ଲେମ୍ କରୁଛି ଯେ ମୋର ଆର ଭାଇଟା ମୋତେ ନ ଜଣେଇକି, ମୋତେ ଆପ୍ରୋଚ୍ ନ କରିକି ସେ ବାହାର ଲୋକକୁ ଏ ଜମିଟା ବିକି ଦେଇଛି, ସେ ଯଦି କୋର୍ଟକୁ ଯାଉଛି ଆଉ କ୍ଲେମ୍ କରୁଛି ଯେ ନାଇଁ ସେ ଯେଉଁ ସେଲ୍ ଡିଡ଼୍ଟା ହେଇଛି ସେଟାକୁ ଇନଭାଲିଡ଼ ବୋଲି ଡିକ୍ଲେୟାର କରାଯାଉ, ରିଜେକ୍ଟ କରାଯାଉ। ଏ କେସ୍ରେ ଦେଖନ୍ତୁ କେଉଁ ଟାଇପ୍ର ମିସୟୁଜ୍ ଆପଣ କରିପାରିବେ। ଯେତେ ଆପଣଙ୍କ ମାନେ ଭାଇ ଭାଇ ପଚାରିଥାଉ, ଭାଇ ଭଉଣୀକି ପଚାରିଥାଉ, ସିଏ କି ନ ପଚାରିଥାଉ ସିଏ ଅଲଗା କଥା। 5 ବର୍ଷ 10 ବର୍ଷ ପରେ ଯଦି ସେମାନେ ଚାହିଁବେ, ଆପଣଙ୍କର ଅଂଶୀଦାରମାନେ ଯଦି ଚାହିଁବେ, ଆପଣଙ୍କୁ କେତେ ମାନେ ପ୍ରୋବ୍ଲେମ୍। ମନେ କରନ୍ତୁ ଆପଣ ଜମି ବିକି ଦେଇଛନ୍ତି, ଅଦର ପାର୍ଟିକି ଆପଣ ବିକି ଦେଇଛନ୍ତି, ସେ ତାକୁ ପାର୍ଟି କରିବେ, ଯିଏ ବିକିଲା ବାଲାକୁ ପାର୍ଟି କରିବେ, ଯିଏ କିଣିଲା ବାଲା ତାକୁ ବି ପାର୍ଟି କରିବେ। ଏମାନେ ଦୁଇ ଜଣ ରୁଲ୍ର ଭାୟୋଲେସନ୍ କରିଛନ୍ତି, ଆମକୁ ପଚାରି ନାହାନ୍ତି ଜମି ପାଇଁ ବିକିଲା ବେଳେ, କି ଆମର ରାୟ ନିଆହେଇନି, ଆମେ କିଣିଥାନ୍ତୁ ସେ ଜମି। ତେଣୁ ଏଠି କ୍ଲଜ୍ ମାନେ ହିନ୍ଦୁ ସକ୍ସେସନ୍ ଆକ୍ଟ କ୍ଲଜ୍ 22ର ସବସେକ୍ସନ୍ 1 ଲାଗୁ ହେଇଯିବ। ଏଥିରେ ହେବ କ'ଣ ଯେ କୋର୍ଟ ଡିସାଇଡ଼୍ କରିବ ଯେ ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ, ଯିଏ କିଣିଛି ଜମି କିମ୍ବା ଯିଏ ବିକିଛି ସେମାନଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ ଯେ ନାଇଁ ମୁଁ ଆଙ୍କୁ ପଚାରିଛି, ସାକ୍ଷୀ ବାବଦରେ ହେଉ କି କୌଣସି ବାବଦରେ ହେଉ ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ। ସେ ଗୋଟେ କଥା। ଯଦି ପ୍ରୁଭ୍ ନ କରିପାରିଲେ ତାହେଲେ ସେ ରେଜିଷ୍ଟର୍ଡ଼ ଯେଉଁ ସେଲ୍ ଡିଡ଼୍ଟା ସେ ଇନଭାଲିଡ଼ ହେଇଗଲା। ତାପରେ ସେ ଯେଉଁ ଲୋକ କିଣିଛି ସିଏ ତା'ର କମ୍ପେନସେସନ୍, ଯେହେତୁ ସିଏ କିଣିଛି ବୋନାଫାଇଡ଼ ପରଚେଜର, ସିଏ କେମିତି ତା ପଇସା ପାଇବ ସେଟା ଗୋଟେ ସେପାରେଟ୍ କେସ୍। ସିଏ ପୁଣି କେସ୍ କରିବ ଯେ ମୋ ପଇସାଟା କେମିତି ରିକଭରି ହେବ କି କ'ଣ କରିବ, ତା ଉପରେ କୋର୍ଟ ରାୟ ଦେବ ତାକୁ, ସେ ଅଲଗା ଜିନିଷ। ମାନେ ଯେଉଁଟାକି ଆପଣମାନଙ୍କ କ୍ଷେତ୍ରରେ ମନେ କରନ୍ତୁ ଆପଣ ଯେଉଁଟା ବିନା ଲିଗାଲ୍ ହେୟାର ଦେଖିକି ଆପଣ ଯେଉଁ କିଣି ଦେଉଛନ୍ତି, ସେ କେସ୍ରେ ଯଦି ଏମିତି ତାର ଅଂଶୀଦାରମାନେ ଭାଇ ଭଉଣୀ କିଛି ଦାଦା ଖୁଡ଼ି ଯଦି କିଛି କେହି କ୍ଲେମ୍ କଲେ କି କୋର୍ଟରେ ଗୋଟେ କେସ୍ କଲେ, ଆଉ ଏମିତି ବି କେସ୍ ହେଇଯିବ। ବର୍ତ୍ତମାନ ଡିସିସନ୍ ଯେଉଁ ଆସିଲାଣି, କିଛି ଦିନ ହେଲା ଆସିଲାଣି, କିନ୍ତୁ ଆମର ଓଡ଼ିଶାରେ ସେମିତି କେସ୍ ଫାଇଲ୍ ହେଇନି, ଏଇ ଟାଇପ୍ର କ୍ଲେମ୍ରେ କେସ୍ ଫାଇଲ୍ ହେଇନି, ପୋଜିସନ୍ ଫୋଜିସନ୍ ଅଲଗା ବାଟରେ ହେଇଛି। କିନ୍ତୁ ଚିନ୍ତା କରନ୍ତୁ, ଆଉ ଗୋଟେ କଥା କହୁଛି, ମିସୟୁଜ୍ ଯଦି କରାଯିବ ଲଟାକୁ, ସମସ୍ତେ ଜାଣିଥିବେ ଗୋଟେ ଭାଇ ଅଲରେଡ଼ି ଜାଗାଟା ନିଜ ଜାଗାଟାକୁ ସେ ବିକିଛି, ସମସ୍ତେ ଜାଣିଥିବେ, କେହି ନେବା ପାଇଁ ଚାହିଁବେନି।
କିନ୍ତୁ 5 ବର୍ଷ ପରେ, 2 ବର୍ଷ ପରେ ସେମାନେ କ୍ଲେମ୍ କରିଦେବେ ଯେ ନାଇଁ, ଆମେମାନେ ଆମକୁ ପଚରା ହେଇନି କି ଆମକୁ ଆମର ରାୟ ନିଆ ହେଇନି ଏଥିରେ, ବୁଝୁଛନ୍ତି ତ? ତେଣୁ ଏଠି ଗୋଟିଏ କୋଶ୍ଚିନ୍ ଉଠୁଛି କ'ଣ, ତାହେଲେ ଆର ସଲ୍ୟୁସନ୍ଟା କ'ଣ? ଯଦି କ୍ଲେମ୍ କରିଦେବେ, ମନେ କରନ୍ତୁ ଆପଣ ପ୍ରୁଭ୍ ନ କରିପାରିଲେ ନାହିଁ, ସେ କିଣିଲେ ବିକିଲା ବାଲା ତ ଭାଇ ପଇସା ନେଇକି ବସିଗଲା ଚୁପକିନି। ଆପଣଙ୍କର କ'ଣ ହେଉଛି କ'ଣ ନ ହେଉଛି ସେ ତାର ପର କଥା। ସେ ତ ତାର ନେଇଗଲା। ସିଏ ବି ପାର୍ଟି ହେବ, କିନ୍ତୁ ସିଏ ସେମିତି ଆଉ ଇଣ୍ଟେନ୍ସନାଲି କେସ୍ଟାକୁ ଲଢ଼ିବନି। ମାନେ କେସ୍ର ମାନେ ଇଏଟାକୁ ବୁଝନ୍ତୁ, ସିଏ ଇଣ୍ଟେନ୍ସନାଲି କେସ୍ଟାକୁ ଲଢ଼ିବନି, କାରଣ ସିଏ ବିକି ଦେଇଛି, ପଇସା ନେଇଯାଇଛି। ଆପଣ ଥାର୍ଡ଼ ପାର୍ଟି ଯିଏ ନେଇଛନ୍ତି, ସିଏ ବର୍ତ୍ତମାନ ହଇରାଣ, କାରଣ କ୍ଲେମ୍ଟା ହେଉଛି ଜମି ଉପରେ। ତେଣୁ ସେ ସେଲ୍ ଡିଡ୍ଟାକୁ ଇନଭାଲିଡ଼ କରିବା ପାଇଁ ସେ ଯେଉଁ କ୍ଲେମ୍, ମାନେ ତାର ଅଂଶୀଦାରମାନେ ଯେଉଁ କ୍ଲେମ୍ଟା କରିବେ, ତାକୁ ବର୍ତ୍ତମାନ ଆପଣଙ୍କର ସେକେଣ୍ଡ ପାର୍ଟି, ଥାର୍ଡ଼ ପାର୍ଟି ଯେଉଁମାନେ ରହିଲେ, ଯେଉଁମାନେ ଆପଣଙ୍କର ବିକିଲା ବାଲା, କିଣିଲା ବାଲା ଯିଏ ରହିଲା, ତାଙ୍କୁ ପ୍ରୁଭ୍ କରିବା ପାଇଁ ବହୁତ କଷ୍ଟ। ଦ୍ୱିତୀୟ କଥା, ମନେ କରନ୍ତୁ ଜଣଙ୍କର ଗୋଟେ ପ୍ରପର୍ଟି ଉପରେ, ମନେ କରନ୍ତୁ ଯିଏ ବିକିଛି ତାର ଚାରିଟା ଅଂଶୀଦାର ଅଛନ୍ତି, ଭାଇ ଭଉଣୀ ଚାରି ଜଣ ଅଛନ୍ତି। ଆଉ ଯଦି କେସ୍ଟାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଯଦି ସେ ଚାରି ଜଣ ମିଶିଗଲେ, ଚାରି ଜଣ ଯାକ ସେପାରେଟ୍ ସେପାରେଟ୍ ଆପ୍ଲିକେସନ୍ କୋର୍ଟରେ ଦେଲେ, ମାନେ କେସ୍ କଲେ, ଚାରିଟା ଯାକ ସେପାରେଟ୍ କେସ୍ କରିବେ। ସେ କହିବ ମୋତେ ପଚାରିନି, ସେ କହିବ ମୋତେ ପଚାରିନି, ସେ କହିବ ମୋତେ ପଚାରିନି। ତେଣୁ ସେଠି ଆପଣଙ୍କର ଆହୁରି କେସ୍ଟା ମାନେ ଆପଣଙ୍କ କେସ୍ଟା ମାନେ ଦୁର୍ବଳ ହେଇଯିବ ଯେ ଆପଣ କୌଣସି ପ୍ରକାର ବର୍ତ୍ତମାନ ଚାରି ଜଣଙ୍କୁ କୋର୍ଟ ଦେଖିବ କ'ଣ? ଚାରି ଜଣଙ୍କ ଆଜିକାଲି ତ ମିଛ ସାକ୍ଷୀ ଭର୍ତ୍ତି। କୋର୍ଟରେ ସାକ୍ଷୀ ଦେବା ପାଇଁ ମିଛ ସାକ୍ଷୀ ବହୁତ ମିଳୁଛନ୍ତି। ଟଙ୍କା 1000 2000 ଦେଲେ ଆରାମସେ ଆସି ଠିଆ ହେଇଗଲେ। ତେଣୁ ଏ କେସ୍ରେ ଆପଣ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ମିଛ ସାକ୍ଷୀ ସମସ୍ତେ ଜଣ, ଚାରି ଜଣ ଲୋକ, ଚାରି ଜଣ ଦୁଇ ଦୁଇଟା ସାକ୍ଷୀ ଲେଖା ନେଇକି ପହଞ୍ଚିଲେ କୋର୍ଟରେ, ଆଠ ଜଣ, କୋର୍ଟ ସେଇଠି ବାଧ୍ୟ ହେଇଯିବ। ଆପଣ ମନେ କରନ୍ତୁ ଆପଣ ଗୋଟେ ଦୁଇଟା ସାକ୍ଷୀ ଦେବେ, ହୁଏତ ସାକ୍ଷୀ ବି ନ ଦେଇପାରନ୍ତି। କାହିଁକି ନା ଯେହେତୁ ଥାର୍ଡ଼ ପର୍ସନ୍ ଆପଣ ବିକି ସାରିଛନ୍ତି ଜମିଟାକୁ, ଆପଣଙ୍କର ଇଣ୍ଟେନସନ୍ ବର୍ତ୍ତମାନ ଯିଏ ବିକିଲା ବାଲାର ସେ ଇଣ୍ଟେନସନ୍ ଏତେ କ୍ଲିୟର ନାହିଁ। ତେଣୁ ସେ ତ ପଇସା ପାଇଯାଇଛି, ସିଏ ଏତେ ଇଣ୍ଟେନସନାଲି ଲାଗିବନି କି ସିଏ ଗୋଟେ ସାକ୍ଷୀ ଯୋଗାଡ଼ କରିବନି ଯେ ନାଇଁ, ମୁଁ ଏଟାକୁ ମାନେ ମୋ ଆଙ୍କ ସାମ୍ନାରେ ମୁଁ ଅଲରେଡ଼ି ଏମାନଙ୍କୁ ସବୁ ଆପ୍ରୋଚ୍ କରିଥିଲି, ପଚାରିଥିଲି, ଏମାନେ ନେଲେନି। ତେଣୁ ବର୍ତ୍ତମାନ ଫସିବ କିଏ? ଯିଏ କିଣିଲା ବାଲା, ଆପଣମାନେ। ତେଣୁ ଆର ସଲ୍ୟୁସନ୍ ହେଉଛି, ଆପଣ ଜମି କିଣିଲା ବେଳେ ଭଲ ଭାବରେ ତାଙ୍କର ଲିଗାଲ୍ ହେୟାରକୁ ଆଗେ ଦେଖନ୍ତୁ ଯେ କିଏ ତାଙ୍କ ବଂଶର ଅଛନ୍ତି କି ଇଏ ପ୍ରପର୍ଟିର ଏଇଟା ପୈତୃକ ସମ୍ପତ୍ତି କି ନାହିଁ। ଏ ଜିନିଷଟାକୁ ଇନକ୍ୱାରି କରନ୍ତୁ, ଏଇଟା ପୈତୃକ ସମ୍ପତ୍ତି ନା ତାଙ୍କର କିଣା ସମ୍ପତ୍ତି। କିଣା ସମ୍ପତ୍ତି ଉପରେ କିଛି ପ୍ରୋବ୍ଲେମ୍ ନାହିଁ, ସେ ଯାହାକୁ ବିକିଲା, A to Z ଯାହାକୁ ବିକିଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପୈତୃକ ସମ୍ପତ୍ତିରେ ତାଙ୍କର ଯେଉଁ ଅଂଶୀଦାରମାନେ ରହିଲେ, ନିଜ ନାଁରେ ରେକର୍ଡ଼ ହେଇଥାଉ, ପାର୍ଟିସନ୍ ତାଙ୍କ ଭିତରେ ହେଇଥାଉ, ତାପରେ ବି ମାନେ ସବକ୍ଲଜ୍ 1 ଯେଉଁଟା କହିଲା, ତେଣୁ ସେମାନେ ଆଗେ ଅଂଶୀଦାରମାନଙ୍କୁ ପ୍ରିଫରେନ୍ସ ମିଳିବ। ଆଉ ନହେଲେ ଇଏ ଲଟାକୁ ମିସୟୁଜ୍ କରିକି ସେମାନେ ଗୋଟେ ଯେଉଁ କେସ୍ଟା କରିଦେବେ, କେସ୍ରେ ଆପଣଙ୍କର ଯଦି ଚାରି ଚାରି ଦୁନେ ଆଠ ଜଣ ସାକ୍ଷୀ ଠିଆ ହେଲେ ଗୋଟେ ପଟରେ, ଆପଣଙ୍କର ଗୋଟିଏ ବି ସାକ୍ଷୀ ନାହାନ୍ତି। କାରଣ ଆପଣ ତ ଜାଣିନାହାନ୍ତି, ଶୁଣିନାହାନ୍ତି କ'ଣ ହେଇଥିଲା, କ'ଣ ନ ହେଇଥିଲା। ଯିଏ ବିକିଲା ବାଲା ତାର ବି ଏତେ ଇଣ୍ଟରେଷ୍ଟ ନାହିଁ କେସ୍ ଉପରେ। ଏ କେସ୍ରେ ଆପଣ ପୁରା ଫସିଯିବେ। ସାଙ୍ଗେ ସାଙ୍ଗେ ରେଜିଷ୍ଟର୍ଡ଼ ଯେଉଁ ସେଲ୍ ଡିଡ୍ଟା ହେଇଛି, ସିଏ ଇନଭାଲିଡ଼ ହେଇଯିବ, ରିଜେକ୍ଟ ହେଇଯିବ। ତାପରେ ଆପଣଙ୍କର ଅବସ୍ଥା କ'ଣ ହେବ? ପଇସା ଆଦାୟ କରିବେ, କୋର୍ଟକୁ ଲେଖିବେ ଯେ ମୋତେ କମ୍ପେନସେସନ୍ ଦିଆଯାଉ, ଯେହେତୁ ମୁଁ ଗୋଟେ ବୋନାଫାଇଡ଼ ପରଚେଜର, ଆପଣଙ୍କର ମୋତେ ମୁଁ ଯେଉଁ ପଇସା ଦିଆହେଇଛି ମୋତେ କୋର୍ଟ ରାୟ ଦେବ। କିନ୍ତୁ ଆପଣ ଦେଖନ୍ତୁ କବଲାରେ କେତେ ପ୍ରାଇଭେଟ୍ ଭ୍ୟାଲୁଏସନ୍। ଯଦି 1000 ଟଙ୍କା ସ୍କୋୟାର ଫିଟ୍ରେ ଆପଣ କିଣୁଛନ୍ତି, ସେଠି ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ରହୁଛି ଆପଣଙ୍କର 200 ଟଙ୍କା। କବଲାରେ ଲେଖା ହେଉଛି ମୁଁ 5000 ଟଙ୍କା ନେଲି କି 50,000 ଟଙ୍କା ନେଲି, କିନ୍ତୁ ପ୍ରାଇଭେଟ୍ ଭ୍ୟାଲୁ ହେଇଗଲାଣି 5 ଲକ୍ଷ। ଆପଣ କୋର୍ଟ ବେଶୀରୁ ବେଶୀ କ'ଣ ହେବ? କୋର୍ଟ ବିକିଲା ବାଲାକୁ ବେଶୀରୁ ବେଶୀ ଆପଣ ଯଦି କ୍ଲେମ୍ କରିବେ, କୋର୍ଟରେ କେସ୍ କରିବେ, ଆପଣଙ୍କର ସେଇ ପଇସାଟାକୁ ସେ ଖାଲି ରିଟର୍ଣ୍ଣ କରିବ। ଚିନ୍ତା କରୁଛନ୍ତି? ତେଣୁ ଏଠି ସଫର ହେଲା କିଏ? ଆଚ୍ଛା, ଆର ଇଏ ତ ହେଲା ପ୍ରୋବ୍ଲେମ୍, ଆର ସଲ୍ୟୁସନ୍ କ'ଣ? ଆର ସଲ୍ୟୁସନ୍ ହେଲା ଆପଣ ପୁରା ଭଲ ଭାବରେ ଲିଗାଲ୍ ହେୟାର ଦେଖନ୍ତୁ, କୌଣସି ଲିଗାଲ୍ ହେୟାର ତାଙ୍କର ଅଂଶୀଦାର ଭିତରେ ଅଛି କି ନ ଅଛି ଆଗେ ବୁଝନ୍ତୁ, ତାପରେ ଯାଇ ଜମି କିଣନ୍ତୁ। ତେଣୁ ମୋ କହିବା କଥା ହେଲା, ଆପଣ କୌଣସି ଗୋଟେ ଜମି କିଣିବା ପୂର୍ବରୁ ଭଲ ଭାବରେ ତାର ଇନକ୍ୱାରି କରିବେ, ପର୍ଟିକୁଲାର ଗୋଟେ ଭଲ ଆଡ଼ଭୋକେଟକୁ ଦେଇକି, ଯାହାର କି ଇଣ୍ଟରେଷ୍ଟ ଥିବ ଯେ ଆପଣ ଗୋଟେ ଭଲ ଜାଗା ପାଆନ୍ତୁ। ଭଲ ଆଡ଼ଭୋକେଟ୍ ମାନେ ମୁଁ କହୁନି ଯେ ଆପଣଙ୍କର ଯାହାର ଜ୍ଞାନ ଥିବ, ଜ୍ଞାନ ଥିବ, ହୁଏତ ଇଣ୍ଟରେଷ୍ଟ ନଥିବ। ହଁ, ଠିକ୍ ଅଛି ଆଜ୍ଞା, ଜାଗା ଠିକ୍ ଅଛି, ସବୁ ଠିକ୍ ଅଛି, ସେ ଲିଗାଲ ଡକୁମେଣ୍ଟ ଖାଲି ଦେଖିଦେଲା। କିନ୍ତୁ ପ୍ରପର୍ ଗାଇଡ଼ କରିବା ପାଇଁ ଆପଣଙ୍କର ସବୁ ଜିନିଷ ବିଷୟରେ ମାନେ ଆଇଡ଼ିଆ ଆପଣଙ୍କ ମୁଣ୍ଡରେ ସେ ଜିନିଷ ମନେ କରନ୍ତୁ ନଥିବ। ଗୋଟେ ଆଡ଼ଭୋକେଟ୍ ସିଏ ତାର ପ୍ରଫେସନ୍ ସେଇଆ, ସିଏ ସେଇଥିରେ ସବୁବେଳେ କାମ କରୁଛି। ତେଣୁ ତା ମୁଣ୍ଡର ଭିତରେ ଯେତିକି ଜିନିଷ ଘୁରି ବୁଲୁଥିବ, ସିଏ କହିବ, ଆଜ୍ଞା ଆପଣ ଏଇଟା କରିଛନ୍ତି, ଆପଣ ସେଇଟା କରିଛନ୍ତି କି, ଏଇଟା ଟିକେ କରନ୍ତୁ କି ଏଇ ଜିନିଷଟା କରନ୍ତୁ, ଏ ଜିନିଷରେ ସେ ଆପଣଙ୍କୁ ଗାଇଡ଼ କରିପାରିବେ। ତେଣୁ ଗୋଟେ ପ୍ରପର୍ ମାନେ ଯାହାର ନଲେଜ୍ ଥିବ, ପ୍ରପର୍ ଇଣ୍ଟରେଷ୍ଟ ଥିବ କ୍ଲାଏଣ୍ଟ ସର୍ଭିସରେ, ମାନେ କ୍ଲାଏଣ୍ଟକୁ ଗୋଟେ ଭଲ ସର୍ଭିସ୍ ଦେବା ପାଇଁ ଯାହାର ଇଣ୍ଟରେଷ୍ଟ ଥିବ, ସେଇଭଳିଆ ଆଡ଼ଭୋକେଟ୍କୁ ଆପଣ ହାୟାର କରନ୍ତୁ, ଯେମିତିକି ଆପଣଙ୍କର A to Z proper inquiry ଆପଣଙ୍କର କରିପାରିବ। ବହୁତ ଲୋକ ମୁଁ ଦେଖୁଛି ବର୍ତ୍ତମାନ ଟଙ୍କା 5-7 ହଜାରକୁ, ମାନେ ଯେତିକି ଯେଉଁ ଇସି ଫିସି ବାହାରିବ, ଏଇ ସବୁ ବାବଦରେ ଯେତିକି ଖର୍ଚ୍ଚ ହେବ, ସେତିକି ଡରିକି ବି ଗୁଡ୍ ଫେଥରେ ନେଇଯାଉଛନ୍ତି ଜାଗା, ଫସୁଛନ୍ତି। ଆଉ ଆପଣମାନେ ଏମିତି ଫୋନ୍ ମୋତେ ଆସୁଛି ଆଉ ଏମିତି ଏମିତି ପ୍ରୋବ୍ଲେମ୍ରେ ଲୋକ ସବୁ ଫସିଛନ୍ତି, ଛାଡ଼ନ୍ତୁ, ଏ କଥା ତ ମୁଁ ବହୁତ ଥର କହିଲିଣି। ଆଉ ଠିକ୍ ଅଛି, ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର।